ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣ ସମସ୍ତେ ଭଲରେ ଥିବେ। ଆଉ ଇ ଭିଡ଼ିଓଟା ହେଉଛି ଆମର ଗଣେଶ ପୂଜା ଥିଲା 31 ତାରିଖ। ଭିଡ଼ିଓଟା ହେଉଛି 4 ତାରିଖର ଭିଡ଼ିଓ ଏ। ଆଉ ଏଇଟା ମୁଇଁ ଦେଖେଇଥିଲି ଆମର ବରଗଡ଼ରେ ଜାଗା ଜାଗାରେ ଗଣେଶ ପୂଜା ହେଉଥିଲା, ସେଇଟା ଦେଖେଇଥିଲି। ଦେଖୁନ୍, ଆପଣମାନଙ୍କୁ ଦେଖାଉଛେଁ। ଏଇଟା ତିରଙ୍ଗା ଷ୍ଟାଇଲରେ ଗଣେଶ ପୂଜା କରୁଥିଲେ। ଏଇଟା ଭିତରେ ତିରଙ୍ଗା ଷ୍ଟାଇଲରେ ଗଣେଶ ମହାପ୍ରଭୁ ବନେଇଥିଲେ। ଆଉ ଏଇଟା ଦେଖୁନ୍, ଗୋଟେ ବିଶିପଡ଼ା ଅଛେ ବରଗଡ଼ରେ, ଆମ ବିଶିପଡ଼ାର ଗଣେଶ ମହାପ୍ରଭୁ ଏଇଟା। ଆଉ ଏଇଟା ହଉଛି ଆମର ଭଜନାଶ୍ରମର ଗଣେଶ ମହାପ୍ରଭୁ। କେନ୍ତା ଦେଖୁନ୍, କେତେ ବଢ଼ିଆ ଡେକୋରେସନ୍ କରିଛନ୍ ଆଉ କେତେ ସୁନ୍ଦର ସଜେଇଛନ୍ ଯେ। ଆଉ ମୋର୍ ଦିହି ଟିକେ ଭଲ୍ ନାଇଁ ଥାଇ ବେଲେ ମୁଇଁ ହେଥିଲାଗି ଭିଡ଼ିଓ ମାନେ ପୋଷ୍ଟ ନାଇଁ କରୁଥାଇ। ମୋତେ ଜର୍ ହେଇଯାଉଥିଲା ବହୁତଟେ, ଆଉ ଭିଡ଼ିଓ ମାନେ ହେଥିଲାଗି ପୋଷ୍ଟ ନାଇଁ କରୁଥାଇ। ଆଉ ନୂଆଖାଇ ଭିଡ଼ିଓ ମାନେ ଏଇଟା ମାନେ ପୋଷ୍ଟ କରିଦେଲି, ଆଉ ଏଇଟା ମାନେ ପୋଷ୍ଟ ନାଇଁ କରିପାରିଲିନ। ଆଉ ଭିଡ଼ିଓ ଉପରେ ଟିକେ ଧ୍ୟାନ ନାଇଁ ଦଉଥାଇ ମୁଇଁ, ଏଥର ଟିକେ ଧ୍ୟାନ ଦେମା। ତାପରେ ଦେଖୁନ୍, ଆପଣମାନେ ଗଣେଶ ମହାପ୍ରଭୁଙ୍କୁ ଦେଖିଲେ, କେତେ ବଡ଼ ଗଣେଶ ମହାପ୍ରଭୁ ବନେଇଥିଲେ। ଆଉ ଏଇଟା ଦେଖୁନ୍, ମା ଆଉ ନିନି କରି ପୂଜା କରୁଛନ୍। ତାର୍ ନେକ୍ସଟ ଦିନ ଏଇଟା ହେଇଥିଲା ଦିନ ରବିବାର ଦିନ ହେଇଥିଲା, ଆଉ ଆମେ ଗଣେଶ ମହାପ୍ରଭୁଙ୍କୁ ବିସର୍ଜନ କରବାର ଥିଲା ଏଇଟା। ଆଉ ଏଇଟା ପୂଜା ନିନି କରୁଛି। ଆପଣ ତ ଜାଣିଥିବେ, ଗଣେଶ ମହାପ୍ରଭୁଙ୍କୁ ମୁଇଁ ବସେଇଥିଲି ଆଉ ନିନି ପୂଜା କରୁଛି। ଏଇଟା ଗାଧି ପାଧି କରି ମହାପ୍ରଭୁଙ୍କୁ ଗାଲତି ଦଉଛି, ଆଉ ମା ଏଇଟା ଘଣ୍ଟି ବଜଉଛନ୍, ଆଉ ବାବୁ ବି ଦେଖୁନ୍ ପୂଜା କରୁଛି। ଆଉ ମୁଇଁ କରୁଥିଲି ଭିଡ଼ିଓ ସୁଟ୍। ଆପଣ ତ ଜାଣିଛନ୍ ଯେ ଜଣେ ଭିଡ଼ିଓ ସୁଟ୍ କରିବାକୁ ପଡ଼ବା। ମୁଇଁ କଲେ ନିନି ନଥାଏ, ନିନି କଲେ ମୁଇଁ ନଥାଏ, ହେନ୍ତା ହେସି। ତାପରେ ଦେଖୁନ୍, ଏଇଟା ମା ଦୀପ ଜାଲିକରି ପୂଜା କରୁଛନ୍। ଆଉ ଏ ଦିନଟା କିନି ପୁରା ବହୁତ ଇମୋସନାଲ୍ ଥିଲା। ମୁଇଁ, ନିନି, ବାବୁ, ମା ସଭେ ଚାରି ଜଣ କାନି ପକାଲୁ। ମହାପ୍ରଭୁ ଆଇସିଥିସନ୍, ବହୁତ ହି ଖୁସ୍ ଲାଗୁଥିସି। ମହାପ୍ରଭୁ ପଲାଲେ ବହୁତ ହି ଦୁଃଖ ଲାଗ୍ସି। ନୂଆଖାଇ ଆଗରୁ ତ ମୋର୍ ଦିହି ବହୁତ ଖରାପ ଥିଲା। ତାପରେ ମୁଇଁ ସେପ୍ଟେମ୍ବର ମାସଟା କିନି ପୁରା ବହୁତ ମୋର୍ ଦିହି ନସଲା, ଆଉ ତାର୍ ଆଘର୍ ମାସ ବି ବହୁତ ଦିହି ନସିଛେ। ପହଲାରୁ ଝାଡ଼ା ଝୁଡ଼ି ହେଇକରି ଦିହି ପା ନସିଥିଲା 15-20 ଦିନ ତକ୍। ତାପରେ ଫେର୍ ଜର୍ ହେଇଗଲା 10-15 ଦିନ, ତାପରେ ଥଣ୍ଡା ଥୁଣ୍ଡି ଫେର୍ ହେଇଗଲା। ଏନ୍ତା କରି ବହୁତ ଦିହି ନସିଛେ ଏଇ ବର୍ଷ। ମୋର୍ କେନ୍ସି ବର୍ଷ ଏତ୍କି ଦିହି ପା ନାଇଁ ନସି। ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିଥାଇ, ଆପଣମାନଙ୍କୁ ନାଇଁ କହୁଥାଇ, ଭଲ୍ ନାଇଁ ଲାଗୁଥାଇ ଭିଡ଼ିଓ ସୁଟ୍ କରବାର୍ ଲାଗି ଏକା। ମନ୍ ଭଲ୍ ନାଇଁ ଲାଗିଲେ କିଛି ଭଲ୍ ନାଇଁ ଲାଗେ, ଆପଣମାନେ ଜାଣୁଥିବେ। କେହି ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ କ୍ଲିକ୍ କରିକରି ଅଲ୍ କରିଦେବେ, ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓମାନଙ୍କୁ ଟିକେ ସେୟାର କରିବେ। ଦେଖୁନ୍, ଏଇଟା ଆଲତି ଆମର୍ ନିନି ଦେଇ ସାରିଲାନ, ଆଉ ବାବୁ ଆଲତି ମାଖୁଛେ, ଆମେ ବି ଆଲତି ମାଖିଦେଲି। ତାପରେ ଏଇଟା ଦେଖୁନ୍, କର୍ପୂର ଧୂପ ଦେବାର୍ ଲାଗି, ଆଉ କର୍ପୂର ଆଲତି କରିଦେଇଛି, ଧୂପ ଦେବାର୍ ଲାଗି ରେଡ଼ି କରୁଛେ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ କରୁଛେଁ, ଯେନ୍ ଦିନ ଭିଡ଼ିଓଟା ଯିବା ତାର୍ ସକାଳର 4 ବଜେନ ଏଇଟା ଭଏସ୍ ଓଭର୍ କରୁଛେଁ ମୁଇଁ। ଦେଖୁନ୍, ଏଇଟା ଭଗବାନଙ୍କୁ ନି ଆଳତି କରିଦଉଛେ। ଆଉ ଏଇଟା ଦେଖୁନ୍, ମା ବି ଧୂପ ଦେଇ ଦଉଛନ୍ ମହାପ୍ରଭୁଙ୍କୁ। ବହୁତ ହି ଭଲ୍ ଲାଗୁଥିଲା, ଭଗବାନଙ୍କୁ ପୂଜା କରାହଉଥିଲା ଘରେ। ତାପରେ ଗଣେଶ ପୂଜା ପରେ ପରେ କିନି ବିଶ୍ୱକର୍ମା ପୂଜା ଆସିଲା। ବିଶ୍ୱକର୍ମା ମହାପ୍ରଭୁଙ୍କର ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ସାଙ୍ଗେ ସେୟାର କରିଦେଇଛେଁ, ଆପଣମାନେ ତ ଦେଖିନିଥିବେ ନ। ଆଉ ଭିଡ଼ିଓ ଆପଣମାନେ ନାଇଁ ଦେଖବାର୍, ଭିଡ଼ିଓ ମାନେ ଟିକେ ଦେଖୁନ୍, ଟିକେ ସପୋର୍ଟ କରୁନ୍। ଆଗକେ ଟିକେ ବଢ଼ବାର୍ ଲାଗି ଆପଣମାନଙ୍କର ହେଲ୍ପ ଦରକାର। ଆଉ ଆପଣମାନେ ହେଲ୍ପ ନାଇଁ କଲେ ମୁଇଁ ଆଗକେ ବଢ଼ି ହିଁ ନାଇଁ ପାରେ। ଆପଣମାନେ ତ ଜାଣିଥିବେ, ମୁଇଁ ୟୁଟ୍ୟୁବ୍କେ ଆସବାର୍ ମୋର୍ ବର୍ଷେ ହେଇଗଲାନ। ଦେଖୁନ୍, ଏଇଟା ମୁଇଁ ବାବୁକେ ମୋବାଇଲ୍ ଦେଇଦେଲି, ଆଉ ଏଇଟା ମୁଇଁ ଭଗବାନଙ୍କୁ ଜୁହାର କରୁଛେଁ। ଆଉ ମୁଇଁ ପୁରା ବହୁତ ହି ଶୁଖି ହେଇଥିଲି, ମୋର୍ ଜର୍ ହେଇଗଲା। ଜର୍ ଛାଡ଼ଲା କି କିନି ମୁଇଁ ପୁରା 10 କେଜି, 10-15 କେଜି କିନି ପୁରା 8-10 ଦିନେ ଶୁଖିଥିଲି ପୁରା। ଡକ୍ଟର ବି ପୁରା ଆଶ୍ଚର୍ଯ୍ୟ ହେଇଗଲେ କି ଏତ୍କି କେନ୍ତା ଶୁଖିଗଲା ବୋଲି। ପୁରା ମୋର୍ ଦିହି ବହୁତ ହି ଖରାପ ଥିଲା।
ତାପରେ ଦେଖୁନ୍, ମହାପ୍ରଭୁଙ୍କର ପୂଜାପୂଜି ସରିଲା ଆଉ ନିନି କଳସ ଉଠେଇକରି ବାଲ୍ଟିରେ କଳସର ନଡ଼ିଆ ନୁଡ଼ି ସବୁ ବସେଇଦେଲା। ଆଉ ଆମେ ଗୁଆ ବସେଇଥିଲୁ, ସବୁ ଗୁଆ ଗୁଇ ଅଲଗେଇ ଉଲଗା ଦେଲା। ଆଉ ଏଇ ଟାଇମ୍କେ କିନି ମୋତେ ପୁରା ବହୁତ ହି ଭଲ୍ ନାଇଁ ଲାଗୁଥି, ପୁରା ମନ୍ ପୁରା ଗୋଟେ କେନ୍ତା କେନ୍ତା ଲାଗୁଥିଲା, ଘରକେ ଗୋଟେ ପଲେଇଗଲା ବାଗିର୍ ଲାଗୁଥିଲା ପୁରା। ଭଗବାନ 3-4 ଦିନ 5 ଦିନ ଆମର୍ ସାଙ୍ଗେ ଥିଲେ। ଦେଖୁନ୍, ନିନି ବି କାନ୍ଦୁଥିଲା ପୁରା ବହୁତଟି। ଭଗବାନ ଆମର୍ ସାଙ୍ଗେ ଥିଲେ ଆଉ ସଡ଼ନ୍ ଗୋଟେ ଦିନ ଆସିଲା ଯେନ୍ ଦିନ କି ଭଗବାନଙ୍କୁ ଆମେ ତାଙ୍କର୍ ମା ପାଖ୍କେ ପଠେଇଦେଲୁ। କିଛି କଥା ନାଇଁ, ଭଗବାନ ଫେର୍ ଆର ବର୍ଷ ଆସିବେ, ମୁଇଁ ନିନିକେ ହେନ୍ତା ବୋଇଲି। ଆଉ ଆମେ ଗଣେଶ ପୂଜା ଆମର୍ ଘରେ କରବାର୍ ଇଟା 5 ନମ୍ବର ବରଷ କମ୍ପ୍ଲିଟ୍ ହେଲା। ନିନି ଯେତେବେଲେ 8 ପଢ଼ୁଥିଲା, ଆମେ ଗଣେଶ ପୂଜା ଆମ ଘରେ ଷ୍ଟାର୍ଟ କଲୁ ନିନି ଲାଗି ବୋଲି ଏକାନ। ଆଉ ଇଟା ଦେଖୁନ୍, ଆମର୍ ଗାଁର ବନ୍ଧକେ ଆପଣ ତ ଦେଖିଥିବେ, ଶିବ ମନ୍ଦିର ଅଛି। ଶିବ ମନ୍ଦିରର ପାଖେ ଏକା ବନ୍ଧ ଅଛି। ସେ ବନ୍ଧ ନ ଇଟା ଉଲଉଛୁ ଆମେ। ସର୍ ଅଛି, ସର୍ ନ ପୁରା କିନି ସେ କାକଡ଼ା ମାନେ ପେକ୍ ହେଇଯାଇଛି, ଜଗଲ ଜୁଗଲି ମାନେ ବେଲେ ହେନୁ ଉଲେଇ ନା ବନଲା ବେଲେ ଆମେ ଇନକେ ଉଲଉଛୁ। ଇଟା ବାବୁ କହୁଛି କେନ୍କେ ଦେମି, କେନ୍କେ ଦେମି ବୋଲି ମତେ ପଚରୁଥିଲା। ବେଲେ ବାବୁ ଏ ସାଇଡ଼୍ ଆଡ଼େ ଦେଇଦେ ବେଲି। ଦେଖୁନ୍, ସାଇଡ଼୍ ଆଡ଼େ ବାବୁ ଦେଲା ଆଉ ମହାପ୍ରଭୁଙ୍କୁ ବଟେଇଲୁ ଆମେ। ବହୁତ ହି ଖରାପ ଲାଗୁଥିଲା ବାକି। ଆଉ ଇନୁ ନାଇଁ ଗାଧିନ ଦୁଇ ଲୋକ, ଘରକେ ଆସିଲେ ଗାଧିଲେ। ଚାଲୁନ୍, ଫିର୍ ଭିଡ଼ିଓ କେ ଏଣ୍ଡ କରୁଛେଁ, ଫିର୍ ଗୋଟେ ନୂଆ ଭିଡ଼ିଓ ଭେଟ ପଡ଼ମା। ବାଏ।